ଉଷୁମ ଉଷୁମ ବିଛଣାରେ ଗଧିଆ ଶୋଇ ଶୋଇ ସ୍ୱପ୍ନ ଦେଖୁଛି, ଆସନ୍ତା ବାହାଘର ସିଜିନକୁ ଝିଅକୁ ତାର ବଡ଼ ଧୁମଧାମରେ ବାହାଘର କରିବ ଆଉ ଯୌତୁକ ବାବଦକୁ ସମୁଦି ସମୁଦୁଣୀର ପରିବାରକୁ ମନ ଭରି ଚିକେନ ଭୋଜି କରି ଖାଇବାକୁ ଦେବ। ସେଇଥିପାଇଁ ପରା ଗତ 2 ମାସ ପୂର୍ବରୁ 15-20ଟା କୁକୁଡ଼ାକୁ ପାଳୁଛି। ଗଧିଆ ତାର ସ୍ୱପ୍ନ ଦେଖୁଥାଉ। ଏବେ ଆସନ୍ତୁ, ଆପଣମାନଙ୍କୁ ଗୋଟେ କହୁଛି ସିକ୍ରେଟ କଥା। ଏଇ ଗଧିଆ ଯେଉଁ ସମୁଦି ସମୁଦୁଣୀ କଥା କହୁନି କି, ସିଏ ପରା ତାର ଘର ଆଗ ବନ୍ଧୁ ବିଲୁଆ ସମୁଦି। କାହିଁ କେତେ କାଳରୁ ତାଙ୍କର ଅନ୍ତରଙ୍ଗ ବନ୍ଧୁତ୍ୱ। ସେଇ ବନ୍ଧୁତ୍ୱକୁ ସୁଦୃଢ଼ କରିବା ପାଇଁ ପରା ସାତ ପୁରୁଷକୁ ବନ୍ଧୁବାନ୍ଧବ ଭାବିଛନ୍ତି। ଏପଟେ ଗଧିଆ ତାର ସ୍ୱପ୍ନ ଦେଖୁ ଦେଖୁ ହଠାତ୍ ରାତି ଅଧରେ କ'ଣ କୁକୁଡ଼ା କେଁ କେଁ ହେବାର ଶବ୍ଦ ଶୁଣାଗଲା। ଗଧିଆର ସ୍ୱପ୍ନ ସହ ନିଦ ସବୁ ଭାଙ୍ଗିଗଲା। ମୁଣ୍ଡ ପାଖରେ ରଖିଥିବା ଟର୍ଚ୍ଚକୁ ନେଇକି ଧାଇଁ ଧାଇଁକି ଗଲା କୁକୁଡ଼ା ପଲା ପାଖକୁ। ଦେଖିଲା ବେଳକୁ ସମୁଦି ବିଲୁଆ କ'ଣ କରିଛି ନା, ଗୋଟେ କୁକୁଡ଼ାକୁ ପାଟିରେ ଧରିକି ଚମ୍ପଟ। ଏବେ ଆପଣମାନେ କୁହନ୍ତୁ, ବିଲୁଆ ଆଉ ଗଧିଆର ଆଗାମୀ ସମ୍ପର୍କଟା କ'ଣ ହବ?